ବଳିଆ କହିଯାଉଛି, ସେତେବେଳେ ବଳିଆ ନଥିବ, କିନ୍ତୁ କହିଯାଉଛି ଖାଲି ବିଶ୍ୱର ଅନେକ ସ୍ଥାନରେ ଖାଲି ବିଜ୍ଞାନର ଅଗ୍ରଗତି ହେବ, ଚନ୍ଦ୍ର ମଙ୍ଗଳ ଗ୍ରହକୁ ମଣିଷ ଯିବ, ସବୁ ହେବ, କିନ୍ତୁ ଧ୍ୱଂସସ୍ତୂପ ଗୁଡ଼ା ସୃଷ୍ଟି ହେବ। ଜୟ ବିଶ୍ୱମାତା। ଆମେ ସମସ୍ତେ ବିଶ୍ୱ ପୃଷ୍ଠରେ ଜନ୍ମ ହେଇଛେ। ଆମରି ଭଳି ଅନେକ ଜନ୍ମ ହେଇ ମୃତ୍ୟୁବରଣ କରିଛନ୍ତି। ଏବେ ଆମେ କୋଟି କୋଟି ମଣିଷ ଆମେ ଜନ୍ମ ହେଇଛେ, ପୁଣି ଆମ ପରେ ଏଇ ବିଶ୍ୱ ରହିବ, ପୁଣି କୋଟି କୋଟି ଲୋକ ଜନ୍ମ ହେବେ। କିଏ ଇସଲାମ, କିଏ ଖ୍ରୀଷ୍ଟିଆନ, କିଏ ବୌଦ୍ଧ, କିଏ ଜୈନ, କିଏ ଶିଖ, କିଏ ହିନ୍ଦୁ, କିଏ ସନାତନୀ, କିଏ କ'ଣ, କିନ୍ତୁ ଯିଏ ଯେଉଁ ଧର୍ମର ହେଲେ ବି ସମସ୍ତେ ହେଉଛନ୍ତି ମଣିଷ। ଆମେ ଯେଉଁ ମଣିଷ, ସମସ୍ତେ ନାକ ବାଟେ ନିଶ୍ୱାସ ନେବେ, ସମସ୍ତେ ପାଟି ବାଟେ ଖାଇବେ, ସମସ୍ତେ ଆଖି ବାଟେ ଦେଖିବେ, କାନ ବାଟେ ଶୁଣିବେ। ଇଏ ଭାରତରେ ଯାହା ହେବ, ଆମେରିକାରେ ସେୟା ହେବ, ଆଫଗାନିସ୍ତାନରେ ସେୟା ହେବ, ପାକିସ୍ତାନରେ ସେୟା ହେବ। ଏତିକି କଥା ଯଦି ଆମର ଧର୍ମାବଲମ୍ବୀମାନେ ପ୍ରକୃତରେ ବୁଝନ୍ତେ ଯେ ଆମେ ବିଭିନ୍ନ ଧର୍ମ, ବିଭିନ୍ନ ମତ, ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରି ଆମେ ଲୋକମାନଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ବୁଝେଇ ପରସ୍ପର ଭିତରେ ଯେଉଁ ଲଢ଼େଇ ସୃଷ୍ଟି କରୁଛୁ, ଅନେକ ସମୟରେ ଲଢ଼େଇ ସୃଷ୍ଟି ହେଉଛି, ଏହାଦ୍ୱାରା ଲାଭ କ'ଣ, କ୍ଷତି କ'ଣ? କ୍ଷତିଟା ପ୍ରକୃତରେ ବିଶ୍ୱର ହେଉଛି, ଧର୍ମର କିଛି କ୍ଷତି ହେଉନି, କ୍ଷତି ହେଉଛି ବିଶ୍ୱର ମଣିଷମାନଙ୍କର। ଏଠି କହିବା କଥା, ୱାର୍ଲଡ is one, ପୃଥିବୀ ହେଉଛି ଗୋଟିଏ। ଏଇ ପୃଥିବୀ ପୃଷ୍ଠରେ ବିଭିନ୍ନ ଜଳବାୟୁ, ବିଭିନ୍ନ ଭାଷା, ବିଭିନ୍ନ ପୋଷାକ, ବିଭିନ୍ନ ଖାଦ୍ୟପେୟ, ଏଇସବୁର କିଛିଟା ପରିବର୍ତ୍ତନ ଅଛି। କାହିଁକି ଆଜି ଏକଥା ମୁଁ କହିଲି? ଇଏ ଜଣେ ମଣିଷ, ମୁଁ ଜଣେ ମଣିଷ। ମଣିଷ ହିସାବରେ ମଣିଷମାନଙ୍କ ପାଇଁ ମୋତେ କିଏ ଗୋଟେ କହିଛି, ମୁଁ ଆପଣମାନଙ୍କୁ କହୁଛି କି ଆମର ହିନ୍ଦୁ ଶାସ୍ତ୍ରରେ ବା ଆମର ଓଡ଼ିଶାର ଅଚ୍ୟୁତାନନ୍ଦଙ୍କ ମାଳିକାରେ ମୁଁ ଆକୁ ପଢ଼ିକିରି କି ମାଳିକା କଥା ଶୁଣି କି ଆମ ଶାସ୍ତ୍ରକୁ ପଢ଼ିକିରି, ଶାସ୍ତ୍ର କଥାକୁ ଶୁଣିକିରି ମୁଁ କିଛି ଆପଣମାନଙ୍କୁ କହୁଛି, ତାହା କେବେ ନୁହଁ। ମୋର ମନ ଭିତରେ ଯେଉଁ ପ୍ରେରଣା ଆସିଛି, ସେଇ ଦିବ୍ୟ ପ୍ରେରଣାଟିକୁ ମୁଁ ସମଗ୍ର ମଣିଷ ସମାଜକୁ କହିବାକୁ ଚାହେଁ। ମୁଁ ଜାଣିନାହିଁ ଇଏ କଥା କେତେ ବାଟ ପର୍ଯ୍ୟନ୍ତ ଯାଇପାରିବ। ତେବେ ଆମେ ଚେଷ୍ଟା କରିବୁ ପୃଥିବୀର ସମସ୍ତ ଦେଶର କୂଟନୀତିଜ୍ଞମାନଙ୍କୁ ଜଣାଇବା ପାଇଁ, ଜାତିସଂଘକୁ ଜଣାଇବା ପାଇଁ, ଭାରତର ସର୍ବୋଚ୍ଚ କର୍ମକର୍ତ୍ତାମାନଙ୍କୁ ଜଣାଇବା ପାଇଁ, ଆମେରିକାକୁ ଜଣାଇବା ପାଇଁ, ଚୀନ, ଜାପାନ ଯେଉଁମାନେ, ବ୍ରିଟେନ ଯେଉଁମାନେ ଦେଶ ଧନୀ ଦେଶ ବା ବିଜ୍ଞାନରେ ଅଗ୍ରଗତି କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏକାଧିକ ବାର ରିକ୍ୱେଷ୍ଟ କରିବୁ ଯେ ବିଶ୍ୱ ରହିବା ପାଇଁ ସେମାନେ ଏଣିକି ଚିନ୍ତା କରନ୍ତୁ। ରାସ୍ତା, ପୋଲ, ଏଇସବୁ ଶିକ୍ଷା, ଏସବୁର ଉନ୍ନତି ହେବାରେ ଲାଗିଛି। ସ୍ୱାସ୍ଥ୍ୟ, ଏସବୁ ଉନ୍ନତି ହେବାରେ ଲାଗିଛି। ଏହା ଯେକୌଣସି ସରକାର ଆସିଲେ ବି ଯେଉଁ ରାଜତନ୍ତ୍ର ଥାଉ, ଗଣତନ୍ତ୍ର ଥାଉ ବା ସାମ୍ୟବାଦ ଥାଉ, ଯେଉଁ ମତବାଦ, ଏକଛତ୍ରବାଦ ଥାଉ, ଯେଉଁ ଶାସକ ଯେତେବେଳେ ଆସିବେ, ସେମାନେ ବିଶ୍ୱ ପାଇଁ ବା ତାଙ୍କ ଦେଶ ପାଇଁ ଏସବୁ କାର୍ଯ୍ୟ ସେ କରିବେ। କିନ୍ତୁ ଗୋଟିଏ କଥା ସନ୍ଦେହ ରହିଯାଉଛି, ଅସ୍ତ୍ର ପ୍ରତିଯୋଗିତା, ଧ୍ୱଂସାସ୍ତ୍ର, ପରମାଣୁ ଅସ୍ତ୍ର, କ୍ଷେପଣାସ୍ତ୍ର, ଇଏ ବର୍ତ୍ତମାନ ପୃଥିବୀରେ ଗୋଟେ ପର୍ବତ ଭଳିଆ ମାନେ ଗଦା ହେଲାଣି। ଆକୁ ଯଦି ଗୋଟେ ଏକତ୍ର କରି ଦିଆଯିବ, ଗୋଟେ ବିରାଟ ପର୍ବତ ହେଇଯିବ, ମାଉଣ୍ଟେନ୍, ଗୋଟେ ବିରାଟ ପର୍ବତ ହେଇଯିବ। ଇଏ ଯଦି ଥରେ ବିଶ୍ୱଯୁଦ୍ଧ ଲାଗିଯାଏ, ଥରେ ଯଦି ପରସ୍ପର ପରସ୍ପର ସହିତ ଯଦି ମାନେ ଯୁଦ୍ଧରେ ସମ୍ମୁଖୀନ ହୁଅନ୍ତି, ତାହେଲେ ବିଶ୍ୱ ରହିବ ତ? କୂଟନୀତିଜ୍ଞମାନେ ବା ରାଜନୀତିଜ୍ଞମାନେ ବହୁତ ଭଲ କଥା କହୁଛନ୍ତି, ତାଙ୍କ ଦେଶ ପାଇଁ କହୁଛନ୍ତି। ଯେଉଁମାନେ ତାଙ୍କର ଅପୋଜିସନ୍ ଲିଡ଼ର, ସେମାନେ ତାଙ୍କ କଥାକୁ ଭଲ କାଉଣ୍ଟର କରୁଛନ୍ତି, କାନକୁ ଭଲ ଶୁଭୁଛି। କିନ୍ତୁ ବିଶ୍ୱ ବର୍ତ୍ତମାନ ଅଗ୍ନି ଭିତରେ ବିଶ୍ୱ ରହିଲାଣି। ଏଇ ଯେଉଁ 21, ଏଇ ଯେଉଁ ଶତାବ୍ଦୀ ଚାଲିଛି, ଇଏ ଯେନ ତେନ ପ୍ରକାରଣ ମାନେ ଚାଲିବ, ମାନେ ଏମିତି ଯୁଦ୍ଧ ହେବ, ଏମିତି ମରାମରି ଏମିତି ଚାଲିଥିବ, କିନ୍ତୁ ଗୋଟେ ପ୍ରକାର ଚାଲିବ। ଏକବିଂଶ ଶତାବ୍ଦୀ ଶେଷ ବେଳକୁ ଆମେ କେହି ନଥିବୁ। କିନ୍ତୁ ଆମେ ନଥିବୁ କିମ୍ବା ଆମ ପୁଅ ନଥିବ, ଆମ ନାତି ଥିବ କି ଅଣନାତି ଥିବେ। ନାତି ହଉ, ନାତୁଣୀ ହଉ ବା ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, ସେମାନେ ତ ଥିବେ। କିନ୍ତୁ ମନେ ରଖିବାକୁ ପଡ଼ିବ, ଆମେ ବିଶ୍ୱକୁ ବା ଆମ ପରବର୍ତ୍ତୀ ପିଢ଼ିକୁ ଆମେ ଗୋଟେ ଧ୍ୱଂସ ଭିତରକୁ ଠେଲି ଦେଇ ଦୁନିଆରୁ ବିଦାୟ ନେଇ ପଳାଇବା। ଆମେ ମରିଯିବା। କୋଠା କରିବା, ଗାଡ଼ି ଚଢ଼ିବା, ସୌକିନ କରିବା, ଏବେ ତ ମାନେ କୋଠା, ଗାଡ଼ି, ନିଶା, ମାଦକତା, ମାନେ ଏଗୁଡ଼ାକ ସବୁ ମାନେ ମଣିଷ ପିଇ, ମଣିଷ ଖାଇ, ମଣିଷ କିଛି ହିଁ ଚିନ୍ତା କରୁନି, କୌଣସି କଥାକୁ ତାର ଭ୍ରୂକ୍ଷେପ ନାହିଁ। ସେ କହୁଛି ସେ ଅମୁକ ଜାଗାରେ ଯୁଦ୍ଧ ଲାଗିଛି, ଆମେ ତ ଭଲରେ ଅଛୁ। କିନ୍ତୁ ଯଦି ୟୁନିଭର୍ସାଲ ବ୍ରଦରହୁଡ଼, ୟୁନିଭର୍ସାଲ ସିଷ୍ଟରହୁଡ଼, ଭାରତର ଜଣେ ମହାପୁରୁଷ କହିଥିଲେ ବିବେକାନନ୍ଦ, ୱାନନେସ୍, ଆମେ ସମସ୍ତେ ଗୋଟିଏ, ଯାହାକୁ ଭାରତର ଶାସ୍ତ୍ର କହିଛି ବସୁଧୈବ କୁଟୁମ୍ବକମ୍। କିଏ ଆଲ୍ଲାକୁ ଡାକ, କିଏ ଗଡ଼କୁ ଡାକ, କିଏ ଈଶ୍ୱରଙ୍କୁ ଡାକ, କିଏ ବୁଦ୍ଧଙ୍କୁ ଡାକ, କିଏ ଜୈନଙ୍କୁ ଡାକ, କିଏ କାହାକୁ ଡାକୁଛ ଡାକ, ସିଏ ଡାକ କାମ କରିବ ନାହିଁ। ଆମେ ବର୍ତ୍ତମାନ ଦୁଃଖ ବିପଦରେ ପଡ଼ୁଛୁ, ଡାକୁଛୁ, ଆମ ଦେହ ଭଲ ହେଇଗଲା, ଆମ ମନସ୍କାମନା ପୂର୍ଣ୍ଣ ହେଇଗଲା, ଆମେ ସାମୟିକ ଶାନ୍ତି ପାଇଲେ। ଇଏ ସବୁ ଯୁଗ ଯୁଗ ଧରି ଚାଲିଛି, ଚାଲିବ। କିନ୍ତୁ ଯେତେବେଳେ ପ୍ରଳୟାଗ୍ନି ଧ୍ୱଂସର ତାଣ୍ଡବ ସୃଷ୍ଟି ହେବ, ଆମେ ସେମିତି ଚିତ୍କାର କରୁଥିବା, କିଏ କହୁଥିବ ଆଲ୍ଲା, କିଏ କହୁଥିବ ପରମାତ୍ମା, କିଏ କହୁଥିବ ଗଡ଼, କିଏ କହୁଥିବ କୃଷ୍ଣ, ଇଏ ଡକା ଚାଲିଥିବ, କିନ୍ତୁ ସେ ଡାକର ମୂଲ୍ୟ କିଛି ନାହିଁ। ବିଶ୍ୱରେ ଯେଉଁ ଆଗାମୀ ଶତାବ୍ଦୀରେ ବଳିଆ କହିଯାଉଛି, ସେତେବେଳେ ବଳିଆ ନଥିବ, କିନ୍ତୁ କହିଯାଉଛି ଖାଲି ବିଶ୍ୱର ଅନେକ ସ୍ଥାନରେ ଖାଲି ବିଜ୍ଞାନର ଅଗ୍ରଗତି ହେବ, ଚନ୍ଦ୍ର ମଙ୍ଗଳ ଗ୍ରହକୁ ମଣିଷ ଯିବ, ସବୁ ହେବ, କିନ୍ତୁ ଧ୍ୱଂସସ୍ତୂପ ଗୁଡ଼ା ସୃଷ୍ଟି ହେବ। ଏକତୃତୀୟାଂଶ ଜୀବ ଜନ୍ତୁ ବୃକ୍ଷ ମଣିଷ ଏକତୃତୀୟାଂଶ କ୍ଷୟ ହେଇଯିବ। ସମୁଦ୍ର ସ୍ଥଳଭାଗକୁ ଗ୍ରାସ କରିବ। ଅନେକ ଦେଶ ସମୁଦ୍ର ଗର୍ଭରେ ବିଲୀନ ହେଇଯିବ। ତେଣୁ ସଜ୍ଜନ, ସେତେବେଳେ କୌଣସି ପ୍ରାର୍ଥନା କିଛି କାମ କରିବ ନାହିଁ। ହୁଏତ ଯେତିକି ବିଶ୍ୱରେ ରହିବେ, କିଛି ଭଦ୍ରଲୋକ ହୁଏତ ରହିବେ, ସେମାନେ ହୁଏତ କିଛି ଦିନ ପରିବେଶକୁ ରକ୍ଷା କରିବେ, ପ୍ରଭୁଙ୍କୁ ଡାକିବେ, ଇଷ୍ଟଙ୍କୁ ଡାକିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ଆମେ ରାସ୍ତା ନିର୍ମାଣ ହେବ, ଆଜି ଆମେ ବୃକ୍ଷ ଜଙ୍ଗଲକୁ ନଷ୍ଟ କରୁଛେ, ବରଫ ତରଳୁଛି, ତଥାପି ଆମେ ଜାଣିକିରି ମଧ୍ୟ ସେଥିପ୍ରତି ଆମର ଭ୍ରୂକ୍ଷେପ ନାହିଁ। ଆମେ ଭାବୁଛୁ ଆମେ ତ ନଦୀ କୂଳରେ ଅଛୁ, କାହିଁ ତ କେଉଁଠି ନଦୀ ତ କେଉଁ ଗାଁକୁ ଖାଇନି। ତେଣୁ ସଜ୍ଜନ, ମୋର ଭାଇ ଓ ଭଉଣୀମାନେ, ଇଏ କଥାକୁ ଆପଣମାନେ ଶିକ୍ଷାବିତ୍ମାନଙ୍କ ଆଗରେ, କୂଟନୀତିଜ୍ଞମାନଙ୍କ ଆଗରେ ପରିପ୍ରକାଶ କରନ୍ତୁ। ମୁଁ କହୁଛି ବୋଲି ଆପଣ ପରିପ୍ରକାଶ କରିବେ ତା ନୁହେଁ। ଆପଣ ଯଦି ହୃଦବୋଧ କରିବେ, ତାହେଲେ ଆମର କୂଟନୀତିଜ୍ଞମାନଙ୍କୁ ସବୁଆଡ଼ୁ, ସମସ୍ତଙ୍କ ଆଡ଼ୁ ଜାତି ଧର୍ମ ନିର୍ବିଶେଷରେ ପତ୍ର ପ୍ରେରଣ କରନ୍ତୁ। ବେଳହୁ ହୁଅନ୍ତୁ ସାବଧାନ, ଏବେଠାରୁ ସାବଧାନ ହେବା ଶିଖନ୍ତୁ। ଧ୍ୱଂସାସ୍ତ୍ରକୁ ଧ୍ୱଂସ କରନ୍ତୁ। ପୃଥିବୀ ଧ୍ୱଂସ ହେବା ପୂର୍ବରୁ ଆଗେ ପ୍ରଥମ ଧ୍ୱଂସାସ୍ତ୍ର ଗୁଡ଼ିକୁ, ଧ୍ୱଂସାସ୍ତ୍ର ତିଆରି କରିବା ବନ୍ଦ କରନ୍ତୁ, ଧ୍ୱଂସାସ୍ତ୍ରକୁ ଧ୍ୱଂସ କରନ୍ତୁ। ଶାନ୍ତିରେ ବଞ୍ଚନ୍ତୁ, ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଏତିକି ବାର୍ତ୍ତା ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି। ଇଏ ବାର୍ତ୍ତାଟିକୁ ସମସ୍ତଙ୍କୁ, ଆପଣମାନଙ୍କ ସର୍କଲରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଜଣାନ୍ତୁ। ଚିଠି ଖଣ୍ଡେ ଖଣ୍ଡେ ଜାତିସଂଘକୁ ଦିଅନ୍ତୁ। ଆପଣ ମଣିଷ, ଆପଣଙ୍କର କିଛି ଅଧିକାର ନାହିଁ? ଜାତିସଂଘରେ ଯେଉଁମାନେ ବଇଛନ୍ତି ସିଏ କ'ଣ? ସେ ସ୍ୱର୍ଗର ଦେବତା? ଜାତିସଂଘ ଗଠନ ହେଇଥିଲା କ'ଣ ବସି ଗପସପ ହେବା ପାଇଁ? ତେଣୁ ବିଶ୍ୱରେ ଯେଉଁ ନେତାମାନେ ଆଜି ବଡ଼ ବଡ଼ ପାଟିରେ କଥା କହୁଛନ୍ତି, ତାଙ୍କୁ ପଚାରନ୍ତୁ, ଆପଣମାନେ ଯେଉଁ ଭାଷଣ ଦେଉଛନ୍ତି କି କଥା କହୁଛନ୍ତି, ଧ୍ୱଂସାସ୍ତ୍ର ବିକ୍ରି କରିବା ପାଇଁ କ'ଣ ଦେଶ ସୃଷ୍ଟି ହେଇଥିଲା? ଧ୍ୱଂସାସ୍ତ୍ରର ଧମକ ଦେବା ପାଇଁ କ'ଣ ବିଶ୍ୱ ସୃଷ୍ଟି ହେଇଥିଲା? ଆପଣ ଶାନ୍ତିର ମାର୍ଗକୁ, ପ୍ରେମର ମାର୍ଗକୁ ଆପଣେଇ ନିଅନ୍ତୁ। ଶାନ୍ତି ପ୍ରତିଷ୍ଠା ପାଇଁ ଯେଉଁ ଦେଶର କେହି ବ୍ୟକ୍ତି ବାହାରନ୍ତୁ, ବିଶେଷ ଭାବରେ ଯୁବକମାନେ ବାହାରିବା ଦରକାର। ଅମୁକ ଦାବି ପୂର୍ଣ୍ଣ କର, ସମୁକ ଦାବି ପୂର୍ଣ୍ଣ କର, ଏସବୁ ସ୍ଲୋଗାନ ଚାଲିବ, ସେଗୁଡ଼ା ବି ମୁଁ ମନା କରୁନି। କିନ୍ତୁ ଧ୍ୱଂସାସ୍ତ୍ର ତିଆରି କରିବା ବନ୍ଦ କର, ଧ୍ୱଂସାସ୍ତ୍ରକୁ ଧ୍ୱଂସ କର। ଇଏ ମୋ ନାଁ ହେଉଛି ବଳିଆ, ମୁଁ ଜଣେ ଓଡ଼ିଆ, ଭାରତୀୟ, ହିନ୍ଦୁ ହେଲେ ବି ମୁଁ ସବୁ ଧର୍ମକୁ, ସବୁ ଦେଶକୁ ସମ୍ମାନ ଦିଏ। ଏଇ ଛୋଟିଆ ଆଶ୍ରମ ଭିତରେ ବିଶ୍ୱ ପତାକା ସବୁଦିନେ ପୂଜା ହୁଏ, ତ୍ରିରଙ୍ଗା ପତାକା ପୂଜା ହୁଏ। ବିଶ୍ୱ ଭାରତ ଉତ୍କଳଙ୍କର ପ୍ରତିମୂର୍ତ୍ତି ପାଖରେ ସବୁବେଳେ ଆମେ ଭକ୍ତି ଅର୍ଘ୍ୟ ଅର୍ପଣ କରୁ ଏବଂ ମୋତେ ମଧ୍ୟ ଉପାଧି ମିଳିଛି ବିଶ୍ୱପ୍ରେମୀ। ଏବଂ ଏଇ ଯେଉଁ ବାର୍ତ୍ତା ଆପଣମାନଙ୍କୁ ଦେଲି, ଇଏ ବାର୍ତ୍ତା ସବୁ ଦେଶକୁ ଆମେ ପ୍ରେରଣ କରିବୁ, ଜାତିସଂଘକୁ ପ୍ରେରଣ କରିବୁ, ଥରେ ନୁହଁ ଅନେକ ଥର କରିବୁ। ହାତ ଯୋଡ଼ି ବିନମ୍ର ନିବେଦନ କରିବୁ, ଆଗାମୀ ଶତାବ୍ଦୀ ଯେଭଳି ରହିବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ।
ସେୟାର କରନ୍ତୁ।